ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଯୁବ ସମାଜସେବୀଙ୍କ ସହ ତହସିଲଦାରଙ୍କ ଜବରଦଖଲ ଉଚ୍ଛେଦକୁ କେନ୍ଦ୍ର କରି ପୁଣି ବିବାଦ। ପୁଣି ଥରେ ବିବାଦ ଆରମ୍ଭ ହୋଇଛି ଚାନ୍ଦବାଲି ତହସିଲଦାରଙ୍କ ସହ ଜଳେଶ୍ୱରପୁରର ଯୁବ ସମାଜସେବୀଙ୍କ ମଧ୍ୟରେ। ଜଳେଶ୍ୱରପୁର ପଞ୍ଚାୟତର ଯୁବ ସମାଜସେବୀ ପ୍ଲଟ ନମ୍ବର 595, ଖାତା ନମ୍ବର 340ରେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ତହସିଲ କାର୍ଯ୍ୟାଳୟରେ ଜବରଦଖଲ ଉଚ୍ଛେଦ ପାଇଁ ଗତ ଫେବୃଆରୀ 5 ତାରିଖରେ ଆବେଦନ କରିଥିଲେ। ହେଲେ ତହସିଲଦାର ଏହାକୁ ଅମାନ୍ୟ କରିବାରୁ ସେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବା ସହ ଜିଲ୍ଲାପାଳ ଓ ଆରଡିସିଙ୍କ ନିକଟରେ ଅଭିଯୋଗ କରିବାରୁ ତହସିଲଦାରଙ୍କ ଆକ୍ରୋଶର ଶିକାର ହୋଇଥିଲେ ଯୁବ ସମାଜସେବୀ ଉମାକାନ୍ତ। ଏହି ଘଟଣାରେ ସେ ଉଚ୍ଚ ନ୍ୟାୟାଳୟରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଆଣିବା ପରେ ଯୁବ ସମାଜସେବୀ ସେହି ନିର୍ଦ୍ଦେଶନାମାକୁ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତହସିଲଦାର ସେହି ନିର୍ଦ୍ଦେଶନାମାକୁ ଗତ ସେପ୍ଟେମ୍ବର 13ରେ ପାଇବା ପରେ ମଧ୍ୟ ଆଜକୁ 3 ମାସ ହେବ ତାହାକୁ ତହସିଲଦାର କାର୍ଯ୍ୟକାରୀ ନ କରିବାରୁ ଯୁବ ସମାଜସେବୀ ରାସ୍ତା ଅବରୋଧ କରିବାରୁ ପୁଣି ଆରମ୍ଭ ହୋଇଥିଲା ବିବାଦ। ଏଥିନେଇ ଆଜି ଘଟଣାସ୍ଥଳରେ ତହସିଲଦାର ପହଞ୍ଚିବାରୁ ତହସିଲଦାର ଓ ଯୁବ ସମାଜସେବୀଙ୍କ ମଧ୍ୟରେ କଥା କଟାକଟି ସହ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତହସିଲଦାର 7 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକାଶ କରିବାରୁ ସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏହି ଘଟଣାରେ ଯୁବ ସମାଜସେବୀଙ୍କୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅସହଯୋଗ ସହ ମାନସିକ ନିର୍ଯାତନା ଦିଆଯାଇଥିବାରୁ ସେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।